ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗଡ଼ସାହିବାଲିଆପାଳ ଅଞ୍ଚଳରେ ଘର ଡିଅରେ ବାଡ଼ ବସାଇବାକୁ ନେଇ ଦେଢ଼ଶୁର ଏବଂ ତାଙ୍କ ପରିବାର ସଦସ୍ୟମାନଙ୍କ ମାଡ଼ରେ ଭାଇ ବୋହୂ ଗୁରୁତର। ତେବେ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ପରେ ନ୍ୟାୟ ପାଇଁ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ସୂଚନା ଅନୁଯାୟୀ, ଗଡ଼ସାହିବାଲିଆପାଳ ଗ୍ରାମର ସଞ୍ଜୁଲତା କରଣଙ୍କ ସ୍ୱାମୀ ଜ୍ଞାନରଞ୍ଜନ କରଣ ଗୋଆରେ ରହି କାମ କରୁଥିଲା ବେଳେ ମହିଳା ଜଣକ ଘରେ ଝିଅ ଓ ପୁଅକୁ ନେଇ ହସ ଖୁସିରେ ରହନ୍ତି। ତାଙ୍କ ଦେଢ଼ଶୁର ବରେନ୍ଦ୍ର କରଣ ବାଲେଶ୍ୱର ଇରିଗେସନ ବିଭାଗରେ କାମ କରନ୍ତି। ଉଭୟ ପରିବାର ମଧ୍ୟରେ ଘର ଡିହକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ଗତକାଲି ଦିନ ଦ୍ୱିପହର ସମୟରେ ସଞ୍ଜୁଲତା ନିଜ ଡିହରେ ମଜୁରୀ ନେଇ ବାଡ଼ ଦେଉଥିଲା ବେଳେ ବରେନ୍ଦ୍ର କରଣ, ତାଙ୍କ ସ୍ତ୍ରୀ ଚମ୍ପାବତୀ, ପୁଅ ବୋହୂ ଉତ୍କ୍ଷିପ୍ତ ହୋଇ ମହିଳାଙ୍କୁ ଅମାନୁଷିକ ଭାବରେ ମାଡ଼ ମାରିଥିଲେ। ମହିଳା ଜଣକ ଗଭୀର ଭାବରେ ଆଘାତ ପାଇଥିଲେ। ଶେଷରେ ମହିଳା ଜଣକ ନ୍ୟାୟ ପାଇଁ ଜଳେଶ୍ୱର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି। ତେବେ ଭାଇରାଲ ଭିଡିଓକୁ ନେଇ ଜଣେ ମହିଳାଙ୍କୁ ଜଣେ ସରକାରୀ ଚାକିରିଆ ଓ ତାଙ୍କ ପରିବାର ଅମାନୁଷିକ ଭାବରେ ମାଡ଼ ମାରିବା ଏବେ ଚର୍ଚ୍ଚାର ବିଷୟ ସାଜିଛି।
ନାଁ କହିଲେ, ଘର କୋଉଠି?
ସଞ୍ଜୁଲତା କରଣ, ଘର ଗଡ଼ସାହିବାଲିଆପାଳ।
କ'ଣ ପାଇଁ ଥାନାକୁ ଆସୁଛନ୍ତି?
ଥାନାକୁ ଆସିଛି, ମୋ ଦେଢ଼ଶୁର, ପୁତୁରା, ପୁତୁରା ବୋହୂ ସବୁ ମିଶିକି ମୋତେ ଏମିତିକା ଭାବରେ ମାରିଛନ୍ତି, ଛୋଟା କରି ପକେଇଛନ୍ତି। ସେଇଥିପାଇଁ ଥାନାକୁ ଆସିଛି।
କ'ଣ ପାଇଁ ମାଡ଼ ମାରିଲେ?
ମାରିଲେ ଏଇଥିପାଇଁ, ମୁଁ ମଜୁରୀକି, ମୋ ସ୍ୱାମୀ ବାହାରେ ରୁହନ୍ତି, ମୁଁ ମଜୁରୀକି ନେଇକି ବାଡ଼ କରୁଥିନି। ମୋ ଦେଢ଼ଶୁର ସେଇ ଘର ବାଡ଼ ନେଇକି ମୋତେ ଏମିତିକା ମାରିଛନ୍ତି, କାତିରେ ହାଣିଛନ୍ତି, ମୋ ହାତରେ ହାଣିଛନ୍ତି, ଗୋଡ଼ରେ ଇଏ ମୋ ଗୋଡ଼ ଫ୍ରାକ୍ଚର୍ କରିଛନ୍ତି। ମାନେ ଏମିତିକା ଭାବରେ ମାରିଛନ୍ତି ଯେମିତିକା କି କୁକୁର ଭଳିଆ ମାରିଛନ୍ତି। ମୁଁ ମୋ ଦେଢ଼ଶୁର, ପୁତୁରା ବୋହୂ, ପୁତୁରା ଏମାନଙ୍କ ନେଇକି ଇଏ କରିବା ପାଇଁ ଚାହେଁ, ନ୍ୟାୟ ଚାହେଁ। ମୋତେ ଟିକେ ନ୍ୟାୟ ଦିଅନ୍ତୁ ବାସ୍।
କ'ଣ?
ବରେନ୍ଦ୍ର କରଣ।
କ'ଣ କରନ୍ତି?
ଇରିଗେସନ୍ ଅଫିସରେ।
Irrigation office.
ହଁ, ଚାକିରି କରନ୍ତି, ବାଲେଶ୍ୱର ତାଙ୍କ ଅଫିସ୍।
କ'ଣ ଦାବି ରଖିବେ କ'ଣ?
ତାଙ୍କୁ ମୋତେ ଯେଉଁ ମାଡ଼ ମାରିଛନ୍ତି, ମୁଁ ଚାହୁଁଛି ତାଙ୍କୁ ଉଚିତ ଶାସ୍ତି ଦିଆଯାଉ।
ଆପଣଙ୍କ ନାଁ କହିଲେ, ଘର କୋଉଠି?
ମୋ ନାଁ ଗୋପାଳ ଚନ୍ଦ୍ର ଗିରି, ଘର ପଶ୍ଚିମବାଡ଼।
କ'ଣ ପାଇଁ ଆସୁଛନ୍ତି ଥାନାକୁ?
ମୋର ଭଉଣୀର ନ୍ୟାୟ ପାଇଁ ଆସିଛି।
କ'ଣ ହେଇଛି ଭଉଣୀର କ'ଣ?
ମୋର ଭେଣେଇ ନଥିଲା ବେଳେ ତାଙ୍କ ଦେଢ଼ଶୁର ଯା ଏବଂ ତାଙ୍କ ଫ୍ୟାମିଲି, ତାଙ୍କ ପୁତୁରା ଏବଂ ପୁତୁରା ବୋହୂ ଚାରିଜଣ ମିଶିକି ମୋ ଭଉଣୀକି ନିର୍ମମ ଭାବେ ସେମାନେ ପିଟୁଛନ୍ତି ଏବଂ ସେଇଥିପାଇଁ ମୁଁ ଥାନାକୁ ଆସିଛି ମୋ ଭଉଣୀର ନ୍ୟାୟ ପାଇଁ। ମୋ ଭେଣେଇ ନାହାନ୍ତି, ତେଣୁ ମୋ ଭଉଣୀ ଏକା ଘରେ ବାଡ଼ କରୁଥିବା ସମୟରେ ସେମାନେ ଚାରିଜଣ ମିଶିକି ମୋ ଭଉଣୀକି ନିର୍ମମ ଭାବେ ମାରୁଥିବାରୁ ମୁଁ ଥାନାକୁ ଆସିଛି ମୋ ଭଉଣୀର ନ୍ୟାୟ ପାଇଁ।
ଭେଣୀଙ୍କ ନାଁ କ'ଣ, ଯେଉଁ ମାଡ଼ ମାରୁଛନ୍ତି ତାଙ୍କର?
ଯିଏ ଭେଣେଇ, ମାନେ ମୋ ଭଉଣୀର ଦେଢ଼ଶୁରଙ୍କ ନାଁ ବରେନ୍ଦ୍ର କରଣ। ସିଏ ବାଲେଶ୍ୱର ଇରିଗେସନ୍ ଅଫିସରେ ଚାକିରି କରନ୍ତି। ଆଉ ଏମିତି ସେ ଜଣେ ଚାକିରି କରୁଥିବା ଲୋକ, ଭଦ୍ର ଲୋକ, କିନ୍ତୁ ଏମିତି ନିର୍ମମ ବହୁତ ଥର ପରେ ଏଥର ଆମ ପାଖରେ ପ୍ରୁଫ୍ଟା ଲାଗିଛି ଏବଂ ସିଏ ଏତେ ଭାଷା କହୁଛନ୍ତି କି ମାନେ ଶୁଣି ହେବନି। ମୋ ଭଉଣୀ ଏକା ଘରେ ରୁହନ୍ତି, ମୋ ଭେଣେଇ ନାହାନ୍ତି, ସିଏ ବାହାରେ ଗୋଆରେ ଚାକିରି କରୁଛନ୍ତି।
କ'ଣ ଦାବି ରଖିବେ କ'ଣ?
ମୋ ଭଉଣୀକି ଉଚିତ ମାନେ ତାର ନ୍ୟାୟ ଦିଆଯାଉ।
ବାଲିଆପାଳରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।